ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଜିର ଜ୍ଞାନ ବହୁତ ମୂଲ୍ୟବାନ, ବହୁତ ଜରୁରୀ। ସାଙ୍ଗମାନେ, ବାସ୍ତୁଶାସ୍ତ୍ର ଅନୁସାରେ ଏହା କୁହାଯାଏ ଯେ ଯଦି ଏ 10 ପ୍ରକାରର ଜୀବଜନ୍ତୁ ବା କୀଟପତଙ୍ଗ ଆମ ଘରକୁ ଆସନ୍ତି, ତେବେ ଏହିଥିରୁ ଜଣାପଡ଼େ ଆମ ଭାଗ୍ୟ ଉଦୟ ହେବାର ଅଛି, ଆମ ଭାଗ୍ୟ ଉଦୟ ହେବାକୁ ଯାଉଅଛି, ଆମର ଖରାପ ସମୟ ସମାପ୍ତ ହେବାର ଅଛି। ସାଙ୍ଗମାନେ, ଏହି 10ଟି ଜୀବଜନ୍ତୁ ବହୁତ ଶୁଭ ହୋଇଥାନ୍ତି। ଏମାନେ ଯେଉଁ ଘରକୁ ଯାଆନ୍ତି, ସେହି ଘରର ଭାଗ୍ୟ ଉଦୟ ହେବାକୁ ଯାଉଛି ବୋଲି ଏମାନେ ପୂର୍ବ ଅନୁମାନ ଦେଇଥାନ୍ତି। ସାଙ୍ଗମାନେ, ଏହି 10ଟି ଜୀବଜନ୍ତୁମାନଙ୍କ ମଧ୍ୟରୁ କିଛି ଏମିତି ଅଛନ୍ତି ଯେ କିଛି ଦେବାଦେବୀଙ୍କ ବାହନ ରୂପରେ କାମ କରିଛନ୍ତି। ଯଦି ଆପଣଙ୍କ ଘରକୁ ଏପରି ଜୀବଜନ୍ତୁ ଆସନ୍ତି, ତେବେ ଆପଣ ଭାବିନିଅନ୍ତୁ ଆପଣଙ୍କ ଭାଗ୍ୟ ବଦଳିବ, ଆପଣଙ୍କ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଏହି 10ଟି ଜୀବଜନ୍ତୁ ସେହି ଘରକୁ ଯାଆନ୍ତି ଯେଉଁ ଘରେ ମା ଲକ୍ଷ୍ମୀଙ୍କର ଆଗମନ ହେବାର ଅଛି। ସାଙ୍ଗମାନେ, ଏଥିପାଇଁ ସବୁବେଳେ ଅପରିଷ୍କାରକୁ ନିଶ୍ଚିତ ରୂପରେ ସଫା କରନ୍ତୁ ଏବଂ ଆପଣଙ୍କର ଘର ପରିବାରକୁ ସଫାସୁତୁରା ରଖନ୍ତୁ ଏବଂ ଘରର ଦୁଆର ବନ୍ଧରେ କେବେ ବି ଜୋତା ଚପଲ ରଖନ୍ତୁ ନାହିଁ। ସାଙ୍ଗମାନେ, ବାସ୍ତୁଶାସ୍ତ୍ର ବା ପୁରାଣ ଶାସ୍ତ୍ରରେ ଏହା ବର୍ଣ୍ଣିତ କି ଏହି 10 ପ୍ରକାରର ଜୀବଜନ୍ତୁ ଘରର ବା ମା ଲକ୍ଷ୍ମୀ ଆସିବାର ସଂକେତ। ଯଦି ଏମାନେ କାହା ଘରକୁ ଯାଆନ୍ତି, ତେବେ ଏହା ଶୁଭପ୍ରଦ ହୋଇଥାଏ। କେବେ ବି ଏହି 10 ପ୍ରକାରର ଜୀବଜନ୍ତୁଙ୍କ ହତ୍ୟା କରିବା କଥା ନୁହେଁ, ଏମାନଙ୍କୁ ମାରିବା କଥା ନୁହେଁ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ କି ସେହି 10 ପ୍ରକାରର ଜୀବଜନ୍ତୁ କ'ଣ, ଯାହା ପାଇଁ ଆପଣଙ୍କ ଭାଗ୍ୟ ଦୌଡ଼ିବାକୁ ଯାଉଛି। ଏବଂ ସାଙ୍ଗମାନେ, ଆମର ପ୍ରାଚୀନ କାଳରୁ ଯେଉଁ ଋଷିମୁନି ଥିଲେ ବା ପଣ୍ଡିତ ଥିଲେ, ସେମାନେ ଏହିସବୁର ସଂକେତ ଲଗାନ୍ତି ଆଉ ସତର୍କ ହୋଇଯାଆନ୍ତି। ଆଜିକାଲି ଏହି ଜ୍ଞାନ ଲୋପ ପାଇବାରେ ଲାଗିଛି। ସାଙ୍ଗମାନେ, ଚାଲନ୍ତୁ ଜାଣିବା ସେହି 10 ପ୍ରକାରର ଜୀବଜନ୍ତୁ କ'ଣ, ଯାହା ପାଇଁ ଆମ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିଥାଏ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ଶୁଣନ୍ତୁ କି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ଯଦି ଆପଣ ପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରେ ଭକ୍ତି କରନ୍ତି, ତେବେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ।
ସାଙ୍ଗମାନେ, ସର୍ବପ୍ରଥମରେ ହେଲା ଚୁଚୁନ୍ଦ୍ରା ମୂଷା। ସାଙ୍ଗମାନେ, ଯଦି ଆପଣଙ୍କ ଘରେ ଚୁଚୁନ୍ଦ୍ରା ଆସେ ବା ଆପଣଙ୍କ ଘରେ ପ୍ରବେଶ କରେ, ତେବେ ଆପଣଙ୍କର ଭାଗ୍ୟ ବଦଳିବା ନିଶ୍ଚିତ। ଏମିତି କୌଣସି ଶକ୍ତି ନାହିଁ ଯାହା ଆପଣଙ୍କ ସମୟ ବଦଳାଇବାରେ ରୋକିପାରିବ। ସାଙ୍ଗମାନେ, ଏହି ଚୁଚୁନ୍ଦ୍ରା ଘରକୁ ଯାଇ ସେ ଘରର ଭାଗ୍ୟ ବଦଳାଇବା ସୁନିଶ୍ଚିତ। ଯଦି ଏହାକୁ କୌଣସି ବ୍ୟକ୍ତିର ବା ଏହି ଚୁଚୁନ୍ଦ୍ରା କୌଣସି ବ୍ୟକ୍ତିର ଚାରିପଟେ ବୁଲେ, ତେବେ ଜାଣିନିଅନ୍ତୁ ସେହି ବ୍ୟକ୍ତି ନିଜ ଜୀବନରେ ବହୁତ ବଡ଼ ସଫଳତା ହାସଲ କରିବ। ଯଦି ଏହି ଚୁଚୁନ୍ଦ୍ରା କୌଣସି ବ୍ୟକ୍ତିର ଚାରିପଟେ ପରିକ୍ରମା ଲଗାଏ, ଏପରି ବ୍ୟକ୍ତି ସଫଳ ହେବା 100% ଗ୍ୟାରେଣ୍ଟି। ସେହି ବ୍ୟକ୍ତିର ସଫଳତା ଆକାଶ ଛୁଇଁବ। ଚୁଚୁନ୍ଦ୍ରା ଆସିବାର ବାସ୍ତୁଶାସ୍ତ୍ର ଅନୁସାରେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଚୁଚୁନ୍ଦ୍ରା କୌଣସି ଘରର ଚାରିପଟେ ପରିକ୍ରମା କରେ ବା ଲଗାଏ, ସେହି ଘରେ ଅଚାନକ ଧନର ବର୍ଷା ହେବାର ଯୋଗ ରହିଛି। ସାଙ୍ଗମାନେ, ଯଦି ଆପଣଙ୍କ ଘରେ ଚୁଚୁନ୍ଦ୍ରାର ଦର୍ଶନ ହେଉଛି, ତେବେ ନିଶ୍ଚିତ ରୂପରେ ଲକ୍ଷ୍ମୀ ଆସିବେ। ଦ୍ୱିତୀୟଟି ହେଲା ମୂଷା, ଯିଏକି ଦୁଃଖ ଦରିଦ୍ରତାର ସଂକେତ ଆଣିଥାଏ। ମୂଷାକୁ କେବେ ଘରେ ରହିବାକୁ ଦିଅନ୍ତୁ ନାହିଁ। ମୂଷା ନିଜେ ଦରିଦ୍ରତା ଉପରେ ବାସ କରନ୍ତି, ସେଥିପାଇଁ କେବେ ବି ମୂଷାକୁ ଘରେ ପଶିବାକୁ ଦିଅ ନାହିଁ।
ଏମିତି ତ ମୂଷାକୁ ପ୍ରଭୁ ଗଣେଶଙ୍କ ବାହନ କୁହାଯାଏ। ହେଲେ ଏହା ଯେଉଁ ଘରେ ପ୍ରବେଶ କରେ, ସେହି ଘରେ ଦୁଃଖ ଦରିଦ୍ରତା ପ୍ରବେଶ କରେ। ସେହି ଘରେ ରୋଗ ସବୁବେଳେ ଲାଗି ରହିଥାଏ ଏବଂ ଘରର ଜିନିଷପତ୍ର ମଧ୍ୟ ନଷ୍ଟ କରିଥାଏ। ଏବେ ତୃତୀୟଟି ହେଉଛି ମହୁମାଛି।
ସାଙ୍ଗମାନେ, ଯେଉଁ ଘରେ ମହୁମାଛି ଫେଣ ହୋଇଥାଏ ବା ମହୁମାଛି ବାସ କରିଥାଏ, ସେହି ଘରେ କେବେ ବି ସୌଭାଗ୍ୟ ଆସିନଥାଏ। ସେହି ଘରର ଭାଗ୍ୟରେ ଏତେ ବା ନିଶ୍ଚିତ ରୂପରେ କହିବାକୁ ଗଲେ କଣା ହୋଇଯାଇଥାଏ, ତା ଭାଗ୍ୟ ସାଥ ଦେଇନଥାଏ। ଯେଉଁପରି ମହୁମାଛିର ଫେଣାରେ ଛୋଟ ଛୋଟ କଣା ଥାଏ, ସେହିପରି ଘରର ଭାଗ୍ୟରେ କଣା ହୋଇଯାଇଥାଏ। ସେହି ଘରର ଭାଗ୍ୟ ସାଥ ଦିଏ ନାହିଁ। ତେଣୁ ମହୁମାଛିକୁ କେବେ ବି ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ଚତୁର୍ଥ ପ୍ରାଣୀ ହେଉଛି ପ୍ରଜାପତି। ପ୍ରଜାପତି ଯେଉଁ ଘରକୁ ଆସନ୍ତି, ତାହା ଶୁଭ ସଂକେତ ନେଇ ଆସନ୍ତି। ପ୍ରଜାପତି ବିଭିନ୍ନ ରଙ୍ଗର ହୋଇଥାନ୍ତି। ସେହିପରି ପ୍ରଜାପତି ଆମ ଜୀବନରେ ଖୁସିର ରଙ୍ଗ ମଧ୍ୟ ଭରି ଦିଅନ୍ତି ଆଉ ଆମ ଜୀବନ ସୁଖରେ ଭରିଯାଏ। ଏଥିପାଇଁ ପ୍ରଜାପତି ଆସିବା ବହୁତ ଶୁଭପ୍ରଦ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଏହି ବିଷୟରେ ବର୍ଣ୍ଣନା କରାଯାଇଛି କି ପ୍ରଜାପତି ଯେଉଁ ଘରକୁ ଆସନ୍ତି, ତାହାର ସମୟ ବହୁତ ଶୁଭପ୍ରଦ ହୋଇଥାଏ। ଏଥିପାଇଁ କେବେବି ଘରକୁ ପ୍ରଜାପତି ଆସିଲେ ତାକୁ ମାରନ୍ତୁ ନାହିଁ। ସାଙ୍ଗମାନେ, ପ୍ରଜାପତି ସବୁବେଳେ ଶୁଭ ସଂକେତ ହିଁ ଆଣିଥାନ୍ତି। ପଞ୍ଚମଟି ହେଉଛି ବିଛା। ସାଙ୍ଗମାନେ, ଏହି ବିଛା ଦୁଃଖ ଦାରିଦ୍ର୍ୟତାର ପ୍ରତୀକ ଅଟେ। ଘରେ ବିଛା ବାହାରିବାର ମାନେ ଘରକୁ ଦୁଃଖ ଦରିଦ୍ରତା ଆସିଥାଏ। କିନ୍ତୁ ଯଦି ବିଛାମାନେ ଧାଡ଼ି କରି ଆସନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଘରୁ ମା ଲକ୍ଷ୍ମୀ ଯାଉଛନ୍ତି। ଆଉ ଯଦି ଏମିତି ଧାଡ଼ି କରି ଆପଣଙ୍କ ଘରକୁ ପ୍ରବେଶ କରନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେଉଛି। ଏବେ ଅନ୍ୟ କୀଟଟି ହେଉଛି ଝିଟିପିଟି। ସାଙ୍ଗମାନେ, ଝିଟିପିଟିକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମାନନ୍ତି। ଆଉ ବହୁତ ଲୋକ ଏହି ଝିଟିପିଟିକୁ ଘରୁ ମାରି ଦିଅନ୍ତି। ଏହା ଭଲ ନୁହେଁ। ସାଙ୍ଗମାନେ, ଯଦି ଦୀପାବଳି ଦିନ ଝିଟିପିଟିର ଦର୍ଶନ ପାଆନ୍ତି ବା ଆପଣଙ୍କ ଘରେ ପ୍ରବେଶ କରନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଭାଗ୍ୟ ବଦଳିବାର ଅଛି। ଯଦି ଆପଣଙ୍କର ପୂଜା ଘରେ ଝିଟିପିଟି ବାହାରେ ସବୁଦିନ, ତେବେ ବୁଝିଯାଆନ୍ତୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଆପଣଙ୍କର ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ସାଙ୍ଗମାନେ, ଯଦି ଆପଣଙ୍କ ଘରେ ଦୁଇଟି ଲାଞ୍ଜବାଲା ଝିଟିପିଟି ଦେଖାଯାଏ, ତେବେ ଆପଣଙ୍କ ଭାଗ୍ୟ ଉଦୟ ହେବ। ଏବଂ ସପ୍ତମରେ ପିମ୍ପୁଡ଼ି। ଯଦି ଆପଣଙ୍କର ଘରେ କଳା ପିମ୍ପୁଡ଼ିର ଆଗମନ ହୁଏ, ତେବେ ବୁଝିଯାଆନ୍ତୁ ଆପଣଙ୍କର ଭାଗ୍ୟ ଉଦୟ ହେବାର ସଂକେତ। ଏହା ମା ଲକ୍ଷ୍ମୀଙ୍କ ସଂକେତ। ଯଦି ପିମ୍ପୁଡ଼ି ପୂର୍ବ ଦିଗରୁ ଆମ ଘରକୁ ଆସନ୍ତି, ତେବେ ଜାଣନ୍ତୁ ଆପଣଙ୍କ ଘରର ସୌଭାଗ୍ୟ ବୃଦ୍ଧି ହେବ, ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ସାଙ୍ଗମାନେ, ବହୁତ ଜଲ୍ଦି ଆପଣଙ୍କର ଦୁଃଖର ସମସ୍ୟା ଯିବ ଆଉ ସୁଖର ସମୟ ଆସିବ। ଯଦି ପିମ୍ପୁଡ଼ି ପଶ୍ଚିମ ଦିଗରୁ ଘରେ ପ୍ରବେଶ କରନ୍ତି, ତେବେ ବୁଝିଯାଆନ୍ତୁ ଆପଣ ଦୂରଯାତ୍ରା କରିବାର ଯୋଗ ରହିଛି। ଯଦି ପିମ୍ପୁଡ଼ି ଉତ୍ତର ଦିଗରୁ ବାହାରେ, ତେବେ ଆପଣଙ୍କ ଘରେ ବିବାହ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଘରେ ଶୁଭ କାର୍ଯ୍ୟ ହେବାର ଯୋଗ ବନୁଛି। ଯଦି ପିମ୍ପୁଡ଼ି ଦକ୍ଷିଣ ଦିଗରୁ ବାହାରେ, ତେବେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ସାଙ୍ଗମାନେ, ପିମ୍ପୁଡ଼ି ବହୁତ ଶୁଭ ହୋଇଥାଏ। ଅଷ୍ଟମରେ ହେଉଛି ଭମର। ସାଙ୍ଗମାନେ, ଭମର ଯଦି ଆପଣଙ୍କ ଘରେ ପ୍ରବେଶ କରେ, ତେବେ ଆପଣଙ୍କ ଜୀବନ ସୁଖମୟ ହେବ। ଆପଣଙ୍କ ଜୀବନରେ ସୁଗନ୍ଧ ଭରିଯାଏ। ଭମର ଆପଣଙ୍କ ଜୀବନକୁ ବଦଳାଇବାର ସଂକେତ ଅଟେ। ଆପଣଙ୍କ ଭାଗ୍ୟ ଉଦୟ ହେବ। ସାଙ୍ଗମାନେ, ବାସ୍ତୁଶାସ୍ତ୍ର ଅନୁସାରେ ଭମର ଘରକୁ ଆସିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସେହି ଘରକୁ କୁବେର ଭଗବାନଙ୍କର ଆଗମନ ହୋଇଥାଏ। ଏବଂ ନବମ ଜୀବଟି ହେଉଛି କଇଁଛ।
ସାଙ୍ଗମାନେ, ଯଦି ଆପଣଙ୍କ ଘରେ କଇଁଚ ଆସେ, ତେବେ ବୁଝିଯାଆନ୍ତୁ ଆପଣଙ୍କ ଘରକୁ ପ୍ରଭୁ ନାରାୟଣଙ୍କର ଆଗମନ ହେଇଗଲା। କଇଁଚ ଘରକୁ ଆସିବା ବହୁତ ଶୁଭପ୍ରଦ ସଂକେତ ହୋଇଥାଏ। ସାଙ୍ଗମାନେ, କଇଁଚ ଯେଉଁ ଘରେ ଆସେ, ସେହି ଘରେ ସୌଭାଗ୍ୟ ଆସିଥାଏ। ଶ୍ରୀହରି ବିଷ୍ଣୁଙ୍କର ଆଗମନ ଯେଉଁ ଘରେ ହୋଇଥାଏ, ମା ଲକ୍ଷ୍ମୀ ବି ସେହି ଘରେ ଦୌଡ଼ି ଦୌଡ଼ି ଆପେ ଆପେ ଆସିଯାଆନ୍ତି। ତେବେ କଇଁଚ ଘରକୁ ଆସିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବେ ଦଶମଟି ହେଉଛି ବୁଢ଼ିଆଣୀ। ବୁଢ଼ିଆଣୀ ବସା ଘର ପାଇଁ ଅଶୁଭ ହୋଇଥାଏ ଏବଂ ଏହା ମାତା ଲକ୍ଷ୍ମୀଙ୍କର ମଧ୍ୟ ଅତ୍ୟନ୍ତ ଅଶୁଭ ହୋଇଥାଏ, ଯାହାଦ୍ୱାରା ଘରୁ ମାତା ଲକ୍ଷ୍ମୀ ଛାଡ଼ି ପଳାନ୍ତି। ନିଶ୍ଚିତ ରୂପରେ ଆପଣ ଆପଣଙ୍କର ଘର ପରିବେଶକୁ ସଫାସୁତୁରା ରଖନ୍ତୁ, ଯାହାଫଳରେ କି ଆପଣଙ୍କ ଘରେ ବୁଢ଼ିଆଣୀର ବସା ହେବ ନାହିଁ ବା ପ୍ରବେଶ ହେବ ନାହିଁ। ବୁଢ଼ିଆଣୀ ଏପରି ଏକ କୀଟ ଯାହା ଅପରିଷ୍କାରରେ ରହିବା ପାଇଁ ଭଲ ପାଆନ୍ତି ଏବଂ ଯାହାକି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ଅପ୍ରିୟ ଅଟେ। ଆପଣଙ୍କ ଘରେ ଯଦି ଅଳନ୍ଧୁ ରହେ, ତେବେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ସର୍ବଦା ରଖନ୍ତୁ। କୌଣସି ବି ଜାଗାରେ ଧୂଳି ପଡ଼ିବାକୁ ଦିଅନ୍ତୁ ନାହିଁ ଏବଂ ମଳି ଜମିବା ପାଇଁ ଦିଅନ୍ତୁ ନାହିଁ, ଅଳନ୍ଧୁ ହେବା ପାଇଁ ଦିଅନ୍ତୁ ନାହିଁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।